ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜିକା ସଣ୍ଡେ ଏ, ଆରୁ ସବୁ ସରିଗଲା, ଚାଉଲ ବି ପିସାଲାଟା ସରିଗଲା, ଚାଉଲ ଗୁଣ୍ଡ ଆରୁ ଗହମ ବି ଅଟା ବି ସରିଗଲା ବେଲେ କିନି ଆରୁ ଏନ୍ତା ଦିନ ଆର୍ କେଭେ ନାଇଁ ମିଲେ, ସଣ୍ଡେ ଦିନ ଏକା ସବୁ କାମ କରିହେସି। ବେଲେ ଏଇଟା କିନି ସକାଳୁ ଚାଉମିନ୍ ବନେଇଥିଲି। ଆଜି କିଛି ନାଇଁ ଥାଇ ବେଲେ କିଛି ନାଇଁ କରିଦେଇନ, ଚାଉମିନ୍ ଆଣିଲି ଯେ କରିନେଲି। ଆର୍ ସଣ୍ଡେ ଦିନ ଏକା ଛୁଆମାନେ ଚାଉମିନ୍ ଏକା ଆନସନ୍। ଆରୁ ଏଇଟା କିନି ଗହମକେ ଧୁଇ ନେସି ଆର୍ ପଛେ ଗଧା କଜା କର୍ମି ବୋଇଲି। ଗହମ ଟିକେ ଧୁଇ ନେଲେ ନିକେ ଶୁଖବା। ଆରୁ ଖରା ଯେନ୍ ହଉଛେ ଯେ ବେଲବୁଡ଼ା ତକ୍ ଦିନେକେ ଶୁଖିଯିବା ବେଲେ କିନି କିରଣ ବାପା ପିସେଇ ଆନବେ ବୋଲିକରି ଏଇଟା ଧୁଇ ନେଲି ଦେଖୁନ୍, ଆର୍ ଛାନି ନଉଛେ। ଛାନି ନେଇକରି ନିକେ ଶୁଖେଇ ନେମା ଗହମକେ। ଆରୁ ଇଟା ଜହଦିରା ଗହମ ଅଛେ। ଜହ ଗହମ ପିସାଲେ କାଣା ହେବା କି ଅଟା ବି ଖରାପ ହେଇଯାଏସି, ବାକି ଇଟା ଗରମ ଦିନ ବେଲେ ଖରାପ ନାଇଁ ହୁଏ ବୋଲଛେ। ଏଟା ଦେଖୁନ୍, ଧୁଇ ଧୁଆ ନେଲିନ। ଆରୁ ଇଟା ଦେଖୁନ୍, ଅମିକା ଘର ଛତ ଉପରକେ ଆନଲି ଆର୍ ଶୁଖେଇ ନେଇଛେ, ଜଲ୍ଦି ଶୁଖବା ବେଲେ ପିସାମୁ ବୋଲିକରି। ଦେଖୁନ୍, ଇଟା ଦ୍ୱିପହରର ସମୟ ଏ। ଆର୍ କିରଣର ବାପା ଦେଖୁନ୍ ବାହାରିଲେ ଇଟା। ଦେଖୁନ୍ ଟାଇମ୍ ଦେଖୁନ୍, ପୁରା କରେକ୍ଟ 2:30 ବାଜିଛେ। ଆର୍ ଏତ୍କି ଖରାଥି ହେଲେ ମନୁଷ୍ ବୋଲେ ଝୋ ମାରିକରି ହେଲେ ନାଇଁ ମରନ୍ କେ। ଆର୍ କିରଣ ବାପା ବାହାରିଲେ ଇଟା ବଜାର। ମୁଇଁ ପାଏନ୍ ବୋତଲ ନିଅ ବୋଲିକରି ଦଉଥିଲି, ନାଇଁ ନାଇଁ, ପାଏନ୍ ନାଇଁ ନିଅନ, କେତେ ଫେର୍ ନଉଥିମି, ତତି ଯିବା। ଆରୁ ବୋତଲ ଥି ବସ୍ତା ଗୁଟେ ସିଲେଇ ନେବୁ କାଲିକା ବୋଇଲେ, ବେଲେ ହଁ ବୋଲଛେ। ହେଲେ ପାଏନ୍ ନାଇଁ ନେଲେ ବି ତ ଅସୁବିଧା ହେବା। ବାକି ପାଏନ୍ ଧରିକରି ଯୋନ୍ ଯୋନ୍ ଏତେ ଖରା ଥି ତ ସେନ ବି ଗରମ ହେଇଯିବା ବଜାର ନ ବି। ଆର୍ କେତେ ଖରା ଦେଖୁନ୍, ଦେଖି ନାଇଁ ହେବାର୍ ଖରା ଟୋଟାଲି। ଏଇଟା ବାହାରୁଛନ୍, ଏନ୍ତା ଥି ଏକା ଝାଉ ଝୁଆ ମାରସି। କାଁ କର୍ମା ଫେର୍, ଗରିବ୍ ଲୋକ୍ ଏନେ କଲେ ନାଇଁ ହୁଏ। ଆର୍ ଦେଖୁନ୍, ଇଟା ସେ ରୋଡ଼ କେନ୍ତା ଦୁଲା ଦୁଲା କରି ଫଟେଇ ନେଇଛେ ଯେ ସବୁ ରୋଡ଼ ପୁରା କୁଟକୁଟି କରି ଫଟେଇ ନେଇଛନ୍। କାଁ କରିକି ଇଟା ସେ ପାଣି ସପ୍ଲାଇ ଯେନ୍ ହେବା ଯେ ହେଥିର୍ ଲାଗି ସବୁ ଆମର୍ ପଡ଼ା ଲୋକ୍ ମନା କରିଥିଲେ, କେଡ଼େ ସୁନ୍ଦର ରୋଡ଼ ହେଇଛେ, କାଁ ଫଟଉଛ ବୋଲି। ଆର୍ ଦେଖୁନ୍, ଇଟା ଆମ୍ ଏସୁ ଇ ବର୍ଷଟା ତାର୍ ମାନେ ଆମଟା ଟିକେ ଲେଟ୍ ହେଲାନ। ଏତ୍କି ଦିନ୍କେ ଆମ୍ ଟିକେ ବଡ଼୍ ବଡ଼୍ ହେଇଥିସିନ, ଏଟା ଛୁଆ ଛୁଆ ହେଇଛେ। ଦେଖୁନ୍, ଆମ୍ ଠିକ୍ ସେ ବି ନାଇଁ ଦିଶବାର୍। ଆର୍ ହାନି ଦେଖୁନ୍, ଏଇଟା ଟାଇମ୍ 4:30 ଉପରେ ହେଲାନ। ଆର୍ ଆମର୍ ଗୁଡ଼ିଆ ରାନୀ ଏଇଟା ଫୁଲ୍ ଗଛ ପତର୍ ମାନେ ପଡ଼ିଛେ ବେଲେ କିନି ବେଟି ନେସି ବୋଲଛେ, ଏଟା ବେଟୁଛେ। ଆର୍ ହେନ ମନ୍ଦାର ଗଛ ଅଛି ବେଲେ ମନ୍ଦାର ଫୁଲ୍ ପତର୍ ପଡ଼୍ସି ବେଲେ ହେଟା ନାଇଁ ଏଇଟା ବନ୍ଧେଇ ନାଇଁ ହୁଏ ଭିତରକେ ବେଲେ ହେଟା ତାପରେ ବେଟୁଛେ। ଏଇଟା ପୁରା ସବୁ ବେଟି ବୁଟା ନେଲା। ଆର୍ ମୁଇଁ ସୁର୍ ନାଇଁ କରିପାରିଲି। ଦେଖୁନ୍, ପୁରା କେତେ ଭୁଲେଶ୍ୱରୀ ଏ। ଆର୍ ବେଲ୍ ବୁଡ଼ି ଗଲାନ, ଏଇଟା ପୁରା ଅନ୍ଧାର ବାଗିରି ଗଲାନ। ଆର୍ ଗହମକେ ଶୁଖେଇ ନେଇଛେ, ସୁର୍ ନାଇଁ କରି ଏଇଟା ଡେକ୍ଚି ଧରିକରି ଯାଉଛେ ମୁଇଁ। ଦେଖୁନ୍, ଗହମ ରାପମି ଆରୁ ତାକର୍ ଛତ ଉପରେ ଥୁଇନେମି ନ। ଆନ୍ମି ବେଲେ ଆନି ସୁର୍ ନାଇଁ କରି କିରଣ ବାପା ପଲେଇ ଗଲେ 2:30 ବଜେକେ ବେଲେ ବି ମୁଇଁ ସୁର୍ ନାଇଁ କରବାର୍ ସେ ଗହମକେ। ଏଇଟା ଅମିକା ଘର ପାଉଁଚ ତାକର୍ ଛତ୍କେ ଚଢ଼ୁଛେ ଏଇଟା। ଦେଖୁନ୍, ତାକର୍ ଛତ ଉପରକେ ଏଇଟା। ଆର୍ ମୁଇଁ ଏକା ଗହମ ଶୁଖେଇଛେଁ, ଚାଉଲ୍ ଶୁଖେଇଛେଁ। ଟାଇମ୍ ଯେ କିଛି ହେଇଗଲାନ। ଏଟା ବେଡ୍ କିନି ଏଇଟା କରୁଛନ୍ ଆମର୍ ଚିକୁ ଆର୍ ଜିଗର। ଏଇଟା ବେଡ୍ କିନି, ଇ ବେଡ୍ ଏଇଟା କିରଣର ବେଡ୍ ଏଇଟା ଥିଲା ବେଲେ ଚିକୁ ଏଟା ଆଣଲା ବେଲେ କିନି ଏଟା ଫାଟି ଯାଇଥିଲା ଟିକେ ଯେ ହେଟା ଅଠା ଦଉଛନ୍। କାଁ କରି ଅଠା ଦଉଛ ରେ ବେଲେ ଯେ ହେ ବେଡ୍ ଆର୍ କିଛି ନାଇଁ ହୁଏନ, ହେଟା ଅଠା ଦେଇକରି ଏଇଟା କର୍ମୁ ବୋଲଛନ୍ ଦୁଇଟା। କେତେ ବୁଦ୍ଧି ଏମାନଙ୍କର, ଚିଆଁ ଚିଆଁ ଅଛନ୍। ଆର୍ ଦୁଇଟା ଏଇଟା କିନି ଏଇଟା 30 ଟଙ୍କା ଦେଇକରି ଅଠା ଘିନି ଆଣିଲୁ ବଡ଼ ଖାମା ବୋଲଛନ୍ ମତେ। ଆର୍ ଏଇଟା ଦଉଛୁଁ, ନାଇଁ ଫାଟେ, କିଛି କିଛି ନାଇଁ ହୁଏ ବୋଲଛନ୍ ଦୁଇଟା। ଦେଖୁନ୍, ବେଲ୍ ବୁଡ଼ିଆ ସମିଆ, ପୁରା ଅନ୍ଧାରିଆ ହେଇଗଲାନ, ଲାଇଟ୍ ଫାଇଟ୍ ସବୁଆଡ଼େ ଜଲ୍ଲାନ। ଆଉ ମୁଇଁ ଏତ୍କି ବେଲ୍ ହେଲାନ ବି ମୋର୍ ସୁର୍ ନାଇଁ ଯେ ଗହମ ନାଇଁ ରାବବାର୍ କି କିଛି ନାଇଁ, କଲେ କଲେ ଅଛେଁ ଘରେ।
ଇଟା କଲେ କଲେ ବେଲେ କିନି ଆମର୍ ବିବେକ ଭିଡ଼ିଓ କଲ୍ କରିଥିଲା ବେଲେ ବିବେକର୍ ସାଙ୍ଗେ କଥା ହେଲି ବେଲେ ଆର୍ ସୋର୍ ନାଇଁ କରିନ, ସେ ଘଣ୍ଟା ଘଣ୍ଟା କଥା ହେବା ବିବେକ ବାବୁ। ଏଟା ଗହମ ଦେଖୁନ୍, ତଲେ ଶୁଖେଇଥିଲି, ପୁରା ଝନଝନା ହେଇ ଶୁଖି ଯାଇଛେ। ଆରୁ ରାପି ନଉଛେଁ ଏଇଟା। ଆହାନି ନାଇଁ ନିଆନ ଆମର୍ ଘରକେ। ଇ ଛତ ଉପରେ ଥିବା, କାଲି କାଟିକି ଫେର୍ ଶୁଖେଇ ନେମି। ଗହମ ଯଦି ପିସାବ କିନି ପୁରା ଟଟମ୍ କରୁଥିବା ବେଲେ କିନି ପିସେଇ ନେଲେ ୱାଇନ୍ ହେସି, ଆରୁ ଟିକେ ରହିଗଲେ ଲସ୍ ଲସା କଲେ କିନି ଅଟା ଭଲ୍ ନାଇଁ ହୁଏ। ଡେକ୍ଚି ଭରି କରି ରଖିନେମି ବେଲେ ଭଲ୍ ହେବା। ଆହାନି କିନି ଖରା ଯେ ଆମର୍ ଇଆଡ଼େ କିଛି କରୁଛେ। ଏଟା ଚାଉଲ୍ ବିରି, ଅରୁଆ ଚାଉଲ୍, ଉଷୁନା ଚାଉଲ୍ ଆର୍ ବିରିକେ ଏଇଟା କିନି ଧୁଇଛେଁ ଆର୍ ଇଟା ଶୁଖେଇ ନଉଛେଁ ବେଲେ କିନି ଇଟା ପିସେଇ ଆନ୍ଲେ କିନି ହରବର ବେଲକେ ବେଲେ ଇହାଦେ ମର୍ଣ୍ଣିଂ କ୍ଲାସ୍ ଦେଖୁନ୍, ମୁଇଁ ବି ରହି ନାଇଁ ପାରବାର୍। ଆମର୍ ବି 7:30କେ ହେଇଯାଉଛେ। ଆରୁ ଏମାନେ ପ୍ରିୟା 6:30, କିରଣ 7। କିରଣର ବାପା ତ କୁକୁଡ଼ା ରଖାନୁ ଯିବେ ବେଲେ କିଏ କର୍ବା କାଣା ବେଲେ କିନି ଅନ୍ଧାରୁ ଉଠିକରି ବାଟି ବୁଟା ନାଇଁ ହୁଏ, ଗ୍ରାଇଣ୍ଡର୍ ଥି ବାଟିଲେ ବି ଜଲ୍ଦି ନାଇଁ ହୁଏ ବୋଲିକରି ଇଟା ଯଦି ମୁଇଁ ପିସେଇ ନେଇଥିମି ବେଲେ ଗୁଲି ଗୁଲା କରି ସାଙ୍ଗେ ସାଙ୍ଗେ କରିନେସି ବୋଲିକରି ଇଟା କରିନଉଛେଁ।
ନାଇଁ।
କେନ୍ତା ନାଇଁ ସେ?
ଆର୍ ଦେଖୁନ୍ ଏଇଟା।
ମାମୁଁ ବୋଲସି।
ଅଙ୍କୁଶ।
ମାମୁଁ ବୋଲସୁ, ବାପା ନି ବୋଲୁ?
ସାଙ୍ଗେ କଥା ହଉଛୁଁ। ଏଇଟା ବେଲ୍ ବୁଡ଼ିଆ ସମୟ ହେ। ହେନ ହେ ଛତ ଉପରେ ନ।
ମାମୁଁ।
ଆର୍ ଚିକୁକେ ଇଟା ବିରଜଉଥିଲି ମୁଇଁ।
କାକା।
ଅଙ୍କୁଶକେ, ତାର୍ ମାନେ ତାର୍ ମାମୁଁ ମାନକେ କାକା ବାପା ଆର୍ ବଡ଼ ବାପା ବଲବୁରେ ବୋଲୁଥିଲି କି ନାଇଁ ଗୋ, ମୁଇଁ ମାମୁଁ ବଲସି ବୋଲୁଥିଲା ଏଇଟା। ଆର୍ ଇଟା କିନି ରାତି ଆମେ କିରଣର ବାପା ଆର୍ ମୁଇଁ କରି ଏଇଟା ଖାଉଛୁଁ। ଆରୁ ଇଟା ମାଛ ଆନିଥିଲେ କିରଣ ବାପା ବେଲେ କିନି ରାନ୍ଧିଦେଲି ଛୁଆମାନଙ୍କର୍ ଲାଗି। ଅଣ୍ଡା କରାହେଇଥିଲା, ଛୁଆମାନେ ଖାଇସାରିଲେନ। ଆମେ ତ ମାଛ ନାଇଁ ଖାନ୍ ବେଲେ ଆମେ ଇଟା ଦୁଇ ଲୋକ ବସିକରି ଖାଉଛୁଁ। ବାକି ଆମେ କିନି ଛିଆ ଟୁଆଁ ହେଇକରି ନାଇଁ ଖାଉଁ, ଯେତେ ଜାଣା ହେଲେ ବି କିନି। କିରଣ ବାପା କହେସନ୍, ମୁଇଁ ବି ଭାବସିଁ ହେନ୍ତା, ଆଗର୍ ଲୋକମାନେ ତ ନାଇଁ ଖାଉଥାଇ ଆର୍ ଆମେ କାଁ ହେଲା ଛିଆ ଟୁଆଁ ହେମୁ? ଆମେ ବିଲକୁଲ ଛିଆ ଟୁଆଁ ନାଇଁ ହଉଁ। ଆମେ ହେନ୍ତା ଛଡ଼ିଆ।